ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆର୍ ଆର୍ ପୁଷ୍ପା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଳୁ ରୋଲ୍ ସମୋସା, ଯାହା ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ। ତ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଇଠି ମୁଁ 250 ଗ୍ରାମର ମଇଦା ବା ଗୋଟେ କପ୍ ହେବ ମଇଦା ନେଉଛି। କଳା ଜିରା ଅଧା ଚାମଚ ନେବା, ଅଧା ଚାମଚ ଆଜୱାଇନ୍କି ନେବା ବା ଜୁଆଣି। ଜୁଆଣିକୁ ଏଇଭଳି ହାତରେ କ୍ରସ୍ କରିକି ନେବା, ଯାହାଫଳରେ ଫ୍ଲେଭର୍ ଭଲ ଆସିଥାଏ। ଅଧା ଚାମଚ ଲୁଣକୁ ନେବା, ଗୋଟେ ଚାମଚ ଘିଅ ନେବା। ୟା ଜାଗାରେ ଆପଣ 2 ଚାମଚ ତେଲ ବି ନେଇପାରିବେ। ଘିଅ ଦେଲେ ଖାସ୍ତା ଭଲ ହେଇଥାଏ। ତ ଏବେ ଏହି ସବୁ ସାମଗ୍ରୀକୁ ଭଲ ଭାବେ ହାତରେ ମିକ୍ସ କରିଦେବା। ତ ସବୁକୁ ଭଲ ଭାବେ ଗୋଳେଇଲା ପରେ ଆପଣ ଏଇଠି ଗୋଟେ ମୁଠା କରିବେ। ତ ଏହାପରେ ମୁଠା କରିବା ମାତ୍ରେ ଜାଣିପାରୁଥିବେ, ଏବେ ଏଇସବୁ ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ତ ଏବେ ଆମେ ଅଳ୍ପ ଅଳ୍ପ କରି ପାଣିକୁ ଦେବା ଆଉ ଏହାକୁ ଭଲ ଭାବେ ଚକଟିବା ଆଉ ଗୋଟେ ସଫ୍ଟ do ତିଆରି କରିବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବେ ଗୋଳେଇଲା ପରେ ଗୋଟେ ସଫ୍ଟ do ହେଇଯାଇଛି। ତ ଏବେ ଆମେ ଘୋଡ଼ଣୀ ଘୋଡ଼ାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ତ ଏହାପରେ ଆମେ ଆଳୁ ଷ୍ଟଫିଂ କରିବା। ତ ଏଇଠି ମୁଁ 5ଟି ସ୍ମଲ୍ ସାଇଜ୍ର ଆଳୁକୁ ସିଝି କରି ନେଇଛି। ତ ଏଇ ଆଳୁକୁ ଏବେ ଆପଣ ହାତରେ ଚକଟି ବି ପାରିବେ ଆଉ ପଟାଟୋ ମେସରରେ ବି ମ୍ୟାସ୍ କରିପାରିବେ। ମୁଁ ଏଇଠି ଆଳୁକୁ କୋରିକି ନେଉଛି। ତ ସବୁ ଆଳୁକୁ କୋରିଲା ପରେ ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଅଧ ଚାମଚ ଦେବା, ଲଙ୍କାଗୁଣ୍ଡ ଅଧ ଚାମଚ ଦେବା, ଜିରା ଗୁଣ୍ଡ ଅଧା ଚାମଚ ଦେବା, ବ୍ଲାକ୍ ସଲ୍ଟ ଦେବା, ଯେଉଁଟାକି କଳା ଲୁଣ ବା ବିଟ୍ ଲୁଣକୁ ଦେବା ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ ଦେବା, କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର 2 ଚାମଚ ଦେବା। ତ ଏଇସବୁକୁ ଭଲ ଭାବେ ଗୋଳାଇ ନେବା। ଭଲ ଭାବେ ଗୋଳାଇକି ତାକୁ ସାଇଡ଼୍ରେ ରଖିବା। ତ 15 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲି ଦେଖିବା, ମଇଦାର ଡୋଟି ପୁରା ସେଟ୍ ହେଇଯାଇଛି। ତ ଏବେ ଏହାକୁ ଆଉ ଥରେ ଦଳିଦେବା, ଭଲ ଭାବେ ଇଏ ସଫ୍ଟ ହେଇଯିବ। ତ ଏବେ ଏହାକୁ ଦୁଇ ଖଣ୍ଡ କରି, ଦୁଇ ସମାନ କରି ଖଣ୍ଡ କରିଦେବା। ତ ଦେଖିପାରୁଥିବେ, ଦୁଇ ସମାନ କରି ଖଣ୍ଡ କରିଦେଲା ପରେ ତ ଏହାକୁ ଗୋଲ ଗୋଲ ରାଉଣ୍ଡ କରିନେବା। ଏବେ ଏଇ ମଇଦାର ଗୋଲାକୁ ରୋଟି ଭଳି ବେଲି ନେବା। ତ ପୁରା ପତଳା ରଖିବେ ନାହିଁ, ହାଲକା ମୋଟା ରଖିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଚାରି ପାଖରେ ବେଲି ନେବା। ଏବେ ଆପଣ ଦେଖିପାରୁଥିବେ, ଏଇ ଥିକନେସ୍ରେ ରଖିବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ଛୋଟ ଗ୍ଲାସ୍ ନେବା। ସେ ଗ୍ଲାସ୍କୁ ଏଇ ମଇଦାର ବେଲା ଉପରେ ମଝିରେ ରଖିଦେବା। ତ ତା ଚାରିପାଖରେ ଆଳୁର ଷ୍ଟଫିଂକୁ ଚାରିପାଖରେ ସ୍ପ୍ରେଡ଼୍ କରିଦେବା। ଭଲ ଭାବରେ ଏଇଭଳି ଚାରିପାଖରେ ସ୍ପ୍ରେଡ଼୍ କରିଦେବା। ଏହାପରେ ଗ୍ଲାସ୍ଟାକୁ ଉଠେଇ ଆଣିବା। ତ ଏବେ ଆମେ ଛୁରୀ ସାହାଯ୍ୟରେ ତାକୁ କଟ୍ କରିବା। ଆପଣଙ୍କ ପାଖରେ ଯଦି ପିଜା କଟ୍ ଅଛି, ତ ପିଜା କଟ୍ରେ ବି ଆପଣ କାଟିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଟ୍ରାଙ୍ଗେଲ୍ ଭଳି କଟ୍ କରିଦେବା। ତ ଏଇଠି ମୁଁ ଭୁଲି ଯାଇଥିଲି, ତାର ଉପର ପାର୍ଶ୍ୱରେ ଆମେ ଅଳ୍ପ ଅଳ୍ପ କରି ଟିକେ ପାଣି ଲଗେଇଦେବା, ଯାହାଫଳରେ ଇଏ ଭଲ ବାଇଣ୍ଡିଂ ହେବ, ମାନେ ଫିଟିଯିବ ନାହିଁ। ଆଉ ଆଳୁର ଯେଉଁ ଷ୍ଟଫିଂ ଅଛି, ସେ ଷ୍ଟଫିଂ ବି ଛାଣିଲା ବେଳେ ଖସିବ ନାହିଁ, କାହିଁକିନା ଆମେ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍ ଦେଇଥିଲେ। ଏବେ ଏହାକୁ ଛାଣିବା। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହେଇଗଲେ ଏହିସବୁ ସମୋସାକୁ ଦେଇଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ସମୋସାକୁ ଫ୍ରାଏ କରିବା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ପସନ୍ଦ ଆସିବ। ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ଭଳି ବହୁତ ସୁନ୍ଦର ଖାଇପାରିବେ ଆପଣ ଚଟଣି ସହିତ। ତ କିଛି ସମୟ ପରେ ଆମେ ଏହାକୁ ଓଲଟାଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏବେ ଆମର ରେଡ଼ି ହେଇଗଲା। ତ ଏହାକୁ ଆମେ ଚଟଣି ସହିତ, ଟମାଟୋ ଚଟଣି ବା ଆପଣ ଘରେ ଚଟଣି ବନେଇକି ବି ଖାଇପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।